ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ବିଷୟ ଗୁରୁ ଦିବସ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀ ବୃନ୍ଦ, ଆଜିର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସର୍ବପ୍ରଥମେ ମୁଁ ମୋର ଭକ୍ତିପୂତ ପ୍ରଣାମ ଏ ସଂସାରରେ ଥିବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ପାଦପଦ୍ମରେ ଅର୍ପଣ କରୁଛି। ପୁରାଣରେ କୁହାଯାଇଛି, ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ କହିଲେ ଅନ୍ଧକାର ଓ ରୁର ଅର୍ଥ ଅନ୍ଧକାରର ନିରୋଧକ ଜ୍ୟୋତି। ଅର୍ଥାତ୍ ଯିଏ ଅନ୍ଧକାର ଦୂରେଇ ଶିକ୍ଷାର ଅନ୍ତରରେ ଜ୍ଞାନ ଭାବର ଆଲୋକ ଜଳାଇ ମାର୍ଗ ପ୍ରଦର୍ଶନ କରନ୍ତି, ସେ ହିଁ ଗୁରୁପଦବାଚ୍ୟ। ଏହି ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ଆମର ଶାସ୍ତ୍ର କହେ। ପୂର୍ବ କାଳରେ ଗୁରୁ ପରମ୍ପରାରେ ବିଦ୍ୟା ଶିକ୍ଷା ବ୍ୟତୀତ ନୈତିକତା ଓ ଚରିତ୍ର ଗଠନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଯଥାର୍ଥରେ ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ତଥା ମହାନ ପରମ୍ପରାର ଦିନ। ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଗୁରୁ ଦିବସର ପ୍ରଣେତା। ସେ ଥିଲେ ଜଣେ ବିଚକ୍ଷଣ ଧୀସମ୍ପନ୍ନ ବ୍ୟକ୍ତି। ତାଙ୍କର ଅମାୟିକ ସରଳ ବ୍ୟବହାର ସମସ୍ତଙ୍କ ମନରେ ଭରି ଦେଇଥିଲା ଅମୃତର ଧାରା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ମହନୀୟତା ପ୍ରକଟିତ ହୋଇଥିଲା। ତାଙ୍କର ଥିଲା ସବୁ ଧର୍ମ ପ୍ରତି ସମ୍ମାନ ତଥା ସବୁ ଜାତି ପ୍ରତି ସ୍ନେହ। ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକୃଷ୍ଣନ ରୁଷରେ ଭାରତର ରାଷ୍ଟ୍ରଦୂତ ଥିଲେ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ସୁନାମଧନ୍ୟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତରେ ସର୍ବତ୍ର ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଛାତ୍ର ପାଇଁ ଏହି ଦିବସ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହି ଦିବସଟି ଗୁରୁଙ୍କ ମହତ୍ତ୍ୱକୁ ସ୍ମରଣ କରିବା ପାଇଁ ଉଦ୍ଦିଷ୍ଟ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ମାଡ୍ରାସର ତିରୁଚିନ୍ନାପଲ୍ଲୀ ଗ୍ରାମର ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ଜ୍ଞାନଯୋଗୀ ତଥା ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଥିଲେ ଜଣେ ପୁରୋହିତଙ୍କ ପୁଅ। ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ, ଅର୍ଥାତ୍ ଗୁରୁମାନଙ୍କର ଗୁରୁ। ଦରିଦ୍ର ପୁରୋହିତ ବାପ ତାଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ, ମାତ୍ର ନିଜର ପ୍ରତିଭା, ଅଦମ୍ୟ ଚେଷ୍ଟା, ପ୍ରଚଣ୍ଡ ମେଧାଶକ୍ତି ଯୋଗୁଁ ସେ ବିଏ ପରୀକ୍ଷାରେ ଟପ୍ପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନେ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ାଇବାର ରାହା ଦେଲେ। ଏଥିପାଇଁ ତାଙ୍କର ଦୃଢ଼ ମନୋବଳ ଓ ସାଧନା ହିଁ ଦାୟୀ। ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ ପରେ ସେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କଲେ। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବରେ ସେ ବୁଝାଉଥିଲେ ଯେ ତାଙ୍କର କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ କରି ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। ଛାତ୍ରମାନଙ୍କ ସାଙ୍ଗରେ ସେ ଆତ୍ମୀୟଙ୍କ ଭଳି ମିଶି ଯାଉଥିଲେ। ରାଧାକୃଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ହେଲେ, ଯେଉଁ ବିଶ୍ୱବିଦ୍ୟାଳୟକୁ ଭିକ ମାଗି ମଦନ ମୋହନ ମାଲବ୍ୟ ପ୍ରତିଷ୍ଠା କରିଥିଲେ। ସେ ମଧ୍ୟ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିଥିଲେ। 1949 ମସିହାରେ ତାଙ୍କୁ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ଦିଆଯାଇଥିଲା। ଭାରତର ଉପରାଷ୍ଟ୍ରପତି ରୂପେ 1952 ମସିହାରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ରୁଷ ପରିତ୍ୟାଗ କରିବାକୁ ପଡ଼ିଲା। 1952ରୁ 1962 ମସିହା ପର୍ଯ୍ୟନ୍ତ ସେ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କଲା ପରେ 1962 ମସିହା ମେ ମାସରେ ତାଙ୍କୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିଯୁକ୍ତି ମିଳିଥିଲା। 1967 ମସିହାରେ ସେ ରାଷ୍ଟ୍ରପତି ପଦରୁ ଅବ୍ୟାହତି ଗ୍ରହଣ କରିଥିଲେ। ଷ୍ଟାଲିନ୍ ଯଥାର୍ଥରେ କହିଥିଲେ, "Radhakrishnan is not a narrow patriot, his heart bleeds for suffering humanity." ନିଜର ଜୀବନକାଳ ମଧ୍ୟରେ ସେ ଦର୍ଶନ ଶାସ୍ତ୍ର ବହୁ ଉପାଦେୟ ପୁସ୍ତକ ରଚନା କରି ବିଶ୍ୱ ଦରବାରରେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ଯେପରି ପୃଥିବୀର ବିଭିନ୍ନ ଦେଶରେ ଧର୍ମ ସମ୍ମିଳନୀରେ ସନାତନ ହିନ୍ଦୁ ଧର୍ମ ବିଷୟରେ ଭାଷଣ ଦେଇ ଭାରତର ଏହି ସନାତନ ହିନ୍ଦୁ ଧର୍ମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଥିଲେ, ସେହିପରି ରାଧାକୃଷ୍ଣନ ସେତେବେଳେ ଭାରତ ପରାଧୀନ ଥାଇ ବି ନିଜର ପ୍ରତିଭା ବଳରେ ବିଭିନ୍ନ ଦେଶମାନଙ୍କରେ ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଭାଷଣ ଦେଇ ବିଶ୍ୱର ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍ ହିସାବରେ ଭାରତର ସମ୍ମାନ ବଜାୟ ରଖିଥିଲେ। ସେ ଆମେରିକାର ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କଲେ। ଭାରତୀୟ ସଂସ୍କୃତିକୁ ପ୍ରସାର କରାଇବାରେ ତାଙ୍କର ଉଦ୍ୟମ ଅବ୍ୟାହତ ରହିଥିଲା।
ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକୃଷ୍ଣନ। ସେ ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ ତାଙ୍କର ରହିଥିଲା। ସତ୍ୟ, ଧର୍ମ ଓ ଶାନ୍ତିର ଦୂତ ରାଧାକୃଷ୍ଣନଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଫିଟଜେରାଲ୍ଡ କେନାଡି ନିଜ ବିମାନଟି ରାଧାକୃଷ୍ଣନଙ୍କୁ ବ୍ୟବହାର ଲାଗି ପ୍ରଦାନ କରିଥିଲେ। ଜଣେ ଶିକ୍ଷକ ଭାବରେ ସେ ନିଜର କର୍ମମୟ ଜୀବନ ଆରମ୍ଭ କରି ନିଜସ୍ୱ ଜ୍ଞାନ, ସାଧନା, ଅଧ୍ୟବସାୟ ଓ କର୍ତ୍ତବ୍ୟ ନିଷ୍ଠା ବଳରେ ଭାରତର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିଥିଲେ। ସେ ଜଣେ ଗୁରୁ ହୋଇଥିବାରୁ ଗୁରୁଙ୍କ ଦାୟିତ୍ୱ, ମର୍ଯ୍ୟାଦା ଓ ମହତ୍ତ୍ୱ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ତାଙ୍କ ମତରେ ଏହି ସମାଜର ଗୁରୁମାନଙ୍କର ସ୍ଥାନ ସର୍ବପ୍ରଥମେ ରହିବା ଉଚିତ। ଦେଶର ଅଗଣିତ ଶିଶୁମାନଙ୍କୁ ଶିକ୍ଷାଦାନ କରି ଜଣେ ସୁନାଗରିକ କରିବାରେ ଗୁରୁମାନଙ୍କର କର୍ତ୍ତବ୍ୟ ରହିଥାଏ। ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ ଅସୀମ। ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ନିଜସ୍ୱ ବିଭବ ଅଟେ। ଗୁରୁକୁଳ ପରମ୍ପରା କେବଳ ବିଦ୍ୟା ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ନଥିଲା। ନୈତିକ ଶିକ୍ଷା ଓ ଚରିତ୍ର ଗଠନ ଥିଲା ସେହି ଶିକ୍ଷାର ଅନ୍ୟତମ ପ୍ରଧାନ ଲକ୍ଷ୍ୟ। ଗୁରୁ ଶିଷ୍ୟଙ୍କୁ ଅନ୍ଧକାରରୁ ଦୂରେଇ ନେଇ ଜ୍ଞାନାଲୋକ ପ୍ରଦାନ କରନ୍ତି। ଗୁରୁଙ୍କ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହୋଇଥାଏ। ଏସବୁ ସତ୍ତ୍ୱେ ଶିକ୍ଷାକୁ ସଚେତନ ହେବାକୁ ପଡ଼ିବ, କାରଣ କେତେକ ଗୁରୁ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥରେ ପରିଚାଳିତ। ଯଥାର୍ଥରେ କୁହାଯାଇଛି, ଗୁରୁ ବହବହ ସନ୍ତି ଶିଷ୍ୟ ବିଭାପହାରକଃ, ଦୁର୍ଲଭୟಂ ଗୁରୁଦେବ ଶିଷ୍ୟ ସନ୍ତାପହାରକଃ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।